ମଧୁବନ ନିକଟରେ, ମଧୁବନ ନିକଟରେ ହେଲା ଉପଗତ, ହେଲା ଉପଗତ।
ସୈନ୍ୟ ମୁଖ ରାବରେ କମ୍ପଇ ବସୁମତୀ।
ଦ୍ରୋଣ ଖମ୍ବ ଉପରେ ଯେ ବସିଛି ମାରୁତି। ଜୟ ଶ୍ରୀରାମ।
ଚତୁରଙ୍ଗ ବଳ କାହିଁ ସେ ବାନର ତାର ଅନୁସନ୍ଧାନ କର।
ଦୁର୍ଡାକ ଦେଲା ଇନ୍ଦ୍ର ଜିତ ଆଜ ମଲୁ।
ତୁଇ ମାରବୁ।
ଦୁର୍ଡାକ ଦେଲା ଇନ୍ଦ୍ର ଜିତ ଆଜ ମଲୁ।
କୁଆଡ଼େ ସେ ମାର୍କଟ?
ମୋହର ଗୋରେ ଆସିରେ, ମୋହର ଗୋରେ ଆସି ଭେଟ ଯେ ହଇଲ ରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୁରୁ ଡାକ ଦେଲା ଇନ୍ଦ୍ର ଜିତ ଆଜ ମୋହରା ଗୋରେ ଆସିରେ, ମୋହରା ଗୋରେ ଆସି ଭେଟ ଯେ ହଇଲ ରେ। କାହିଁ ଶୁଣିଥିଲ ଏହା ପାପିଷ୍ଠ ସୁର? କାହିଁ ଶୁଣିଥିଲ ଏହା ପାପିଷ୍ଠ ସୁର? ପର ଘର ନିକୁ ତୁମ୍ଭେରେ, ପର ଘର ନିକି ତୁମ୍ଭେ ଚୋରାଇଣ ରଖରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପାପିଷ୍ଠ ଅସୁର ଗଣ, ତୁମ୍ଭଙ୍କୁ ପଠାଇ ରହିଛି କେଉଁ ଆରେ ରାବଣ।
ରେ ମୂର୍ଖ ବାନର, ଜାଣୁନାହୁଁ ବୀର ଇନ୍ଦ୍ରଜିତର ପରାକ୍ରମ, ଯାହାର ଜନ୍ମ ହେବା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ କମ୍ପି ଉଠିଥିଲା, ତା ସହିତ ଶକ୍ତି ପରୀକ୍ଷା କରୁଛୁ ତୁ ସାଧାରଣ।
କେଡ଼େ ମୂର୍ଖ, କେଡ଼େ ମୂର୍ଖ ତୋ ବାପ! ପର ସ୍ତ୍ରୀକୁ ଚୋରାଇ ଆଣି ରଖିଛି ତୋ ଘର ଭିତରେ। ତା ପୁତ୍ର ଇନ୍ଦ୍ରଜିତ ଛାତି ପିଟି କହୁଛି ମୁଁ କେଡ଼େ ବିଜୟ।
ଘରେ ପଶି।
ଏରେ ମୂର୍ଖ ପାପିଷ୍ଠ, ପର ସ୍ତ୍ରୀକୁ ଚୋରି କରି ଆଣିଛ ତୁମ୍ଭେ ମାନେ ଚୋର।
ତୋର କାଇଁ ଗଲା?
ସେ କୁନ୍ତ ନାରାଚ ଯେ ନେଇଣ ମାଇଲା ହୋ ନେଇଣ ମାଇଲା। ତାହା ଦେଖି ହନୁମନ୍ତ ଘୋର ଯୁଦ୍ଧ କଲା ହୋ ଘୋର ଯୁଦ୍ଧ କଲା। ଧାଇଁ ଧାଇଁ ପଥରେ ଯେ ବସିଲା ତାହାର, ଯେ ବସିଲା ତାହାର। ମୁକୁଟ ଝିଙ୍କିଣ ଯେ ବୁଲାଇ ତିନି ବାର, ବୁଲାଇ ତିନି ବାର। ବେନି ଖଣ୍ଡ କରି ଧନୁ ଭାଙ୍ଗି ପକାଇଲା ଓ ଭାଙ୍ଗି ପକାଇଲା। ରଥଲେ ଉଠାଇ ତାର ଭୂମିରେ ମାରିଲା ଓ ଭୂମିରେ ମାରିଲା। ଏ ଦେଇ କରି ହନୁବୀର କେଶ ଧରି ନେଇ ଓ କେଶ ଧରି ନେଇ।
ମାରଇ ସେ ଯେ ସେଠାରେ ମରଇ ଓ ସେଠାରେ ମରଇ। ତୁମକୁ ପଠାଇ ସେ ଯେ ନିଶ୍ଚିତ ହୋଇଛି ଓ ନିଶ୍ଚିତ ହୋଇଛି। ଏ ତୁମେ କହିଲ ରେ ରାବଣ କାହିଁ ଅଛି, ରାବଣ କାହିଁ ଅଛି?
ରାବଣ କଣ କରିବ?
ତୁମ୍ଭେ ଆସିଅଛ ଏବେ ନ ରହିବ କେହି ଓ ନ ରହିବ କେହି। ତୁମ୍ଭେ ତ କହିଲ ରେ ରାବଣ କାହିଁ ଅଛି, ରାବଣ କାହିଁ ଅଛି? ତୁମ୍ଭେ ଆସିଅଛ ଏବେ ନ ରହିବ କେହି ଓ ନ ରହିବ କେହି। ମୋର ଆସିବାର କି ବାରତା ପାଇ ନାହିଁ, ବାରତା ପାଇ ନାହିଁ। ତୁମକୁ ପଠିଆଇ ସେ ନିଶ୍ଚିନ୍ତ ରହିଛି ଓ ନିଶ୍ଚିନ୍ତ ରହିଛି।
ମୁହୂର୍ତ୍ତରେ ମରିବୁ। ରାବଣ କଣ କରିବ?
କେଡ଼େ ସମର୍ଥ ବିଶ୍ରବାର ବସି ଓ ବିଶ୍ରବାର ବସି।
ଇନ୍ଦ୍ରଜିତକୁ ବୋଲାଇ ଶୁଣରେ ଭାଇ, ଇନ୍ଦ୍ରଜିତକୁ ବୋଲାଇ ଶୁଣରେ ଭାଇ, ଏ ଶସ୍ତ୍ରକୁ କିମ୍ପା ମତେ, ଏ ଶସ୍ତ୍ରକୁ କିମ୍ପା ମତେ ମାରୁ କିମ୍ପାଇ।
ଆଖି ଛଟା ମାରିଣକ ହୋଇଗେଲ କରି, ଶିବ ବୋଲେ କୋପ କଲାରେ, ଶିବ ବୋଲେ କୋପ କଲା ଇନ୍ଦ୍ରର ବୈରୀରେ।
ତତକ୍ଷଣେ ସୁମରିଲା ନାଗ ଫାଶ ସର ଯେ, ନାଗ ଫାଶ ସର।
ମୂଳରେ ବସାଇ ବୋଲେ ବିନ୍ଧରେ ବାନର ରେ, ବିନ୍ଧରେ ବାନର। ଦେଖି କରି ହନୁମନ୍ତ ଗଳା କପଳାଇ ହୋ ଗଳା କପଳାଇ। ମଧୁବନ ଭିତରେ ପଶିଲା ବୀର ଯାଇ, ପଶିଲା ବୀର ଯାଇ।
କୁଆଡ଼େ ଗଲା ରେ?
ଅସୁର ଲଗାଇ ଇନ୍ଦ୍ରଜିତ ଖୋଜାଇଲା ଓ ତାକୁ ଖୋଜାଇଲା।
ଏ ଡରୁଛେ, ଏ ଡରୁଛେ, ଏ ଡରଲା।
ସେଇ ହନୁମନ୍ତ ବୀର ରଡ଼ିଏ ଛାଡ଼ିଲା ଓ ରଡ଼ିଏ ଛାଡ଼ିଲା।
ସାମ୍ନାକୁ ଆବେ।
ସେଇ ତୃଣ ଖମ୍ବ ପରେ ବସିଲା କଜାଇ ହୋ ବସିଲା କଜାଇ। ଅସୁରଙ୍କୁ ଦେଖି ଆଖି ଛଟା ସେ ମାରଇ ଓ ଛଟା ଯେ ମାରଇ। ଖମ୍ବ ପରେ ହନୁମନ୍ତ ପେଟେଇ ପଡ଼ିଲା ହୋ ପେଟେଇ ପଡ଼ିଲା। ଯାଇ ଫଳ ହସ୍ତେ ଘେନି ଖଣ୍ଡେ ଚୋବାଇଲା ହୋ ଖଣ୍ଡେ ଚୋବାଇଲା।
ବୀର ଇନ୍ଦ୍ରଜିତ ରହିଛନ୍ତି, ଦେବୁ ଓଡ଼ିଆ।
ଇନ୍ଦ୍ରଜିତ ବୋଇଲାରେ ଶୁଣରେ ବାନର, ଇନ୍ଦ୍ରଜିତ ବୋଇଲାରେ ଶୁଣରେ ବାନର, ନିଶ୍ଚୟ ତୁ ଯିବୁ ଆଜି ସଞ୍ଜୀବନୀ ପୁର, ନିଶ୍ଚୟ ତୁ ଯିବୁ ଆଜି
ସଞ୍ଜୀବନୀ ପୁର।
ବୋଲି ନାଗ ଫାଶେ ନାରା ପେଶି ଦେଲା, ଏତେ ବୋଲି ନାଗ ଫାଶେ ନାରା ପେଶି ଦେଲା।
ପକା ପକା ରେ ବାନର, ଏବେ ତ ନିସ୍ତାର ନାଇଁ ରେ ବାନର, ଆଉ ତୋର ନିସ୍ତାର ନାଇଁ।
ହନୁମନ୍ତ ବୀରକୁ ଯେ ବାନ୍ଧି ପକାଇଲା,
କେନ୍ତା ହେଲା?
କଚାଡ଼ି ତଳେ ପଡ଼ିଲା ହନୁମନ୍ତ ବୀର।
କେନ୍ତା ହେଲା?
ଶ୍ରୀରାମଙ୍କୁ ସୁମରଣା କଲା କମନର। ଡେଇଣ କେତେ ଅସୁର ପାଦେ ମାରିଦେଲା ରେ, ପାଦେ ମାରିଦେଲା।
କେନ୍ ପଲାଲା କେ ଲୁକେଇଥିଲୁ?
ଦେଖି କରି ଇନ୍ଦ୍ରଜିତ ବହୁ କୋପ କଲା ହୋ, ବହୁ କୋପ କଲା। ବେନି ହସ୍ତେ ବେନି ପାଦେ ଲଗାଇ ଦୌଡ଼ି, ଲଗାଇ ଦୌଡ଼ି। ହନୁମନ୍ତ ବୀରକୁ ହେ ନେଉଛି ଘୋଷାଡ଼ି, ହୋ ନେଉଛି ଘୋଷାଡ଼ି।
କେନକେ ଯିବା ବୋ ଇହାଦେ? ଇହାଦେ ନାକେ ନି ପିଟି କରି ଲେଜା ପିଟ। ବଡ଼ା କହୁଛୁ ନା ସବୁ ଆମର ଗଛର ପତର, ଆମର ସାଙ୍ଗେ ପେନ୍ ହଉଥିଲୁ ଫଟର ଫଟର ନି ଜାନବା।
ଆରେ ମୋର ଅସ୍ତ୍ର କେନେ ଗଲା ରେ?
ତୋର ଅସ୍ତ୍ର ପଲାଲା।
କେତେ ଲୋକର ମାରଛୁ।
ଚତୁରଙ୍ଗ ବଳ ମୋ ପିତାଙ୍କ ସମ୍ମୁଖକୁ ତାକୁ ନେଇ ଆସ, ନେଇ ଆସ ତାକୁ।
ମାର ମାର।
ଧର, ଘିଚି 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 ଧର।
ଯୁଦ୍ଧ ଜୟ କରି ଇନ୍ଦ୍ରଜିତ ବା
ଉଡ଼ିଲା।
ପିତାର ଆଗରେ ଯାଇ ତାକୁ ଯେ ଦେଖିଲା।
ଦେଖିଣ ରାବଣ କହେ ସନ୍ତୋଷ ମନରେ,
ବୋଲେ ସଦା ଶିବ ଶୁଣ ଏ ତୁ ଅନନ୍ତରେ।
ରାବଣ ପଚାରେ ଚାହିଁ ହନୁର ମୁଖକୁ, କେଉଁ ଦେଶୁ ବାନର ତୁ ଅଇଲୁ ଏଥକୁ? ଏ ମୂର୍ଖ ମର୍କଟ, କୋଉଠୁ ଆସୁଛୁ? ମଧୁବନ ଛାର ତୁହି କାହିଁକି ରେ କଲୁ? 80 ସହସ୍ର କିଙ୍କର ଗଣକୁ ମାଇଲୁ। ମୂର୍ଖ ମର୍କଟ, ଅକ୍ଷୟ ମାରିଣ ଜମ୍ବୁ ମାଳିକୁ ମାଇଲୁ, କିମ୍ପାରେ ଉପଦ୍ରବ ଏଠି ବି ଆଇଲୁ।
ନାହୁଁ କି ମୂର୍ଖ? ପୁତ୍ର ଇନ୍ଦ୍ରଜିତ ମୋର, ଭାଇ କୁମ୍ଭକର୍ଣ୍ଣ, ଆବର ଅଟଇ ଭ୍ରାତା ମୋର ବିଭୀଷଣ। ରେ ମୂର୍ଖ ମର୍କଟ, କିମ୍ପା କଲୁ ଏତେ ଉପଦ୍ରବ? ଏହି କ୍ଷଣି ତୋତେ ପଠାଇବି ଯମପୁର। ଏହି କ୍ଷଣି ତୋତେ ପଠାଇବି ଯମପୁର, କେଉଁ ବାପ ଆସି ପ୍ରାଣ ରଖିବ ତୋର? ଏ ମୂର୍ଖ ମର୍କଟ, ମୁଁ ସ୍ୱୟଂ ଦଶଶିର ସୁବର୍ଣ୍ଣ ଲଙ୍କା ମୋର।
ସୁବର୍ଣ୍ଣମୟ ଲଙ୍କାରେ ଅଟେ ମୁଁ ରାବଣ, କିମ୍ପା ଏଡ଼େ ଉପଦ୍ରବ କଲୁ ହନୁମାନ? ଏହି କ୍ଷଣି ତୋତେ ମୁଁ ପେଶିବି ଯମପୁର, କେଉଁ ବାପ ଆସିଯିବ ରଖିବ ତୋର।
ଏତେ ବଡ଼ି କହୁଥିଲୁ କଥା ମୂର୍ଖ ବାନର।
ପୁତ୍ର ପ୍ରାୟ ମୁହିଁ ପାଳିଥିଲି ଯେଉଁ ବନ, ବୋଲେ ସଦା ଶିବ କିମ୍ପା ତୁହି କଲୁ ଭଗ୍ନ।
ମୂର୍ଖ ବାନର, ନିର୍ଲଜ। ରେ ମୂର୍ଖ ନିର୍ଲଜ ମର୍କଟ, ଏତେ ବଡ଼ି କହୁଥିଲୁ କଥା, ଏବେ ହେଲୁ ଧରାଶାୟୀ ମୂର୍ଖ। ଆଜି ରକ୍ଷା ନାହିଁ ତୋର, ପେଶିବି ମୁଁ ସମନ ସଦନାଏ। ଆରେ ମାର ତାକୁ।
ମାରି ମାରି ତାକୁ ଆଜି ମାରିଦେବୁ। ଛାଡ଼ି ଦିଅ।
ହେ ମର୍କଟ!
ରାବଣ ବଚନ ଶୁଣି କହେ ହନୁମାନ।
ଆରେ କଣ କହିବୁ ମୂର୍ଖ?
ଆଉ ଭାଷା
ଶେଷ ଥର ପାଇଁ କହିଯା ମୂର୍ଖ।
ରାବଣ ବଚନ ଶୁଣି କହେ ହନୁମାନ, ତୁ ଯାହା ପଚାରିଲୁ ହୋ ଶୁଣ ହେ ରାମ। ଶ୍ରୀରାମଙ୍କ ଘରଣୀକୁ ଚୋରାଇ ଆଣିଲୁ, କି ପାଏରେ ଉପଦ୍ରବ୍ୟ ତୁହି ଭିଆଇଲୁ।
ଉପଦ୍ରବ ମୁଁ କରୁଛି ନା ତୁ କରୁଛୁ ମୂର୍ଖ?
ଖୋଜି ଓଇ ଲାଲକକୁ ବେଢ଼ି କରି ମାରୁ,
ହଁ,
ଖୋଜି ଓଇ ଲାଲକକୁ ବେଢ଼ି କରି ମାରୁ।
ମରିବୁ ମୂର୍ଖ।
ଭଲ ମନ୍ଦ କଥାକୁ ତୁ, ଭଲ ମନ୍ଦ କଥାକୁ ତୁ ବିଚାର ନ କରୁ ରେ। ପବନର ସୁତ ମୁଜେ ନାମ ହନୁମାନ, କହିବାର ବାର ବୋଲେ ଏଠି ହୋଇଲି ବନ୍ଧନ।
ଆଚ୍ଛା, ଆରେ ପ୍ରହାର କର ତାକୁ। କେତେ ବଡ଼ି କହୁଅଛି କଥା ମୂର୍ଖ।
ଏ ପାପିଷ୍ଠ ରାବଣ, ଦଶରଥ ପୁତ୍ରଙ୍କର ଆଜ୍ଞା ହୋଇନାହିଁ, ଦଶରଥ ପୁତ୍ରଙ୍କର ଆଜ୍ଞା ହୋଇନାହିଁ।
ହେଲେ
ଦଶ ମୁଣ୍ଡ ଯାକ ତୋରରେ, ଦଶ ମୁଣ୍ଡ ଯାକ ତୋର ପକାନ୍ତି ଛିଣ୍ଡାଇ।
ନେଇ ପାରୁ ରେ, ନେଇ ପାରୁ, ତୋତେ ତ ବାନ୍ଧିଛୁ।
ସାମାନ୍ୟ ତୁ ମର୍କଟ।
ଏତେ କହି ହନୁମନ୍ତ
ସଦା ଶିବ ଏହା ଚିତ୍ତରେ କହିଲା।
ଆରେ
ନା ରେ ତାର ମା।
ଏହା ରାବଣ ଯେ ଭାରି ଘୋଷା ହେଲା, ଘୋଷା ହେଲା।
ଏତେବେଳୁ କେନେ ଥିଲୁ?
ଆରେ କେ ଅଛ ରେ?
ଅଛୁ।
ତତକ୍ଷଣେ ପ୍ରହରୀକୁ ରାଇ ଆଜ୍ଞା ଦେଲା, ଆଜ୍ଞା ଦେଲା। ବୋଇଲାରେ ବାନରକୁ ବେଗେ ଘେନି ଯାଅ, ଘେନି ଯାଅ। ବିବିଧ ମାଡ଼ ମାରିଣ ନଗ୍ରରେ ବୁଲାଅ, ଏ ବୁଲାଅ। ଆରେ ଦୂତ, ଆରେ ନାରୀ ମାନେ, ନିଅ ଏହି ମର୍କଟକୁ ବାନ୍ଧିଣ, ତାକୁ ବିବିଧ ମାଡ଼ ମାରିଣ ନଗ୍ର ଜାଗର ବୁଲାଅ, ନେଇଯାଅ ତାକୁ।
ଆଜ୍ଞା। ରକ୍ଷା ପୁରା।
ଆଗୋ ଶୁନ ତ।
ଆଗୋ ବଡ଼ ବହୁ।
ଆଇଲୁ ତ ଆଇଲୁ, ଖାଇଲୁ ତ ଖାଇଲୁ, ଦହି ପତ୍ର କାହା କିଲୁ ବାପା ସବୁ
ଆଗୋ, ତୋର ଘାଇତାକେ କିଏ ମାରଲା ବୁଝୁ ଯେ?
ତାର ବୁଆ ବାପା ରୁକି ହେଇଥିଲା, ତାର ମା ବୁଆ ରୁକି ହେଇଥିଲେ, ପାଣି ଗଛ ବଢେଇ ରହିଥିଲା। ସବୁ ବ୍ୟବସ୍ଥା କରିଛି। ବୁଢ଼ା
କାଁ ଛୁଆ ବୋଇଲୁ?
ମାକଡ଼।
କାଁ ଛୁଆ?
ତାର ବହୁ 6 ମାସ ହେଲା ବିହା ହେଇଛେ, ତାର ମୁରୁଷକେ ଦେଲା ମରେ। ଇଟା ସେ ମାକଡ଼ ମଲା। ରଖବ କେ ଚଲା ମା।
ଆଗୋ ବହୁ, ଆଗୋ କେନ ଦେଖୁଛୁ? ଆଗାଡୁ ପଛାଡୁ ସବୁଆଡୁ ପେଲା।
ପିଟ ଗୋ।
ପକା ଗୋ।
ପିଟ।
ଦେଖୁଛି। ପକା ଗୋ।
ତୁଲା ଥାନ୍ତୁଣରେ ତାକୁ ବାଡ଼। ହଁ। ଏବେ ତାକୁ ନେଇଯାଅ, ନଗ୍ର ଜାଗର ପରିକ୍ରମା କରାଅ।
ଆର୍ ଥିଲୁ ନ।
ଶୁଣି କରି ବୀରମାନେ ହରଷ ହୋଇଲେ, ଆଜ୍ଞା ପରମାଣେ ହନୁକୁ ଯେ ଘେନି ଗଲେ। କେ ପିଟଇ ଛେଲ କୁନ୍ତ, କେ ପିଟେ ମୁଦର, ଭୂଷଣ୍ଡି ଘେନିଣ କେହୁ ପିଟନ୍ତି ମୁଣ୍ଡର। କେ ବୋଲଇ ଏହା ଯୋଗୁ ମଲା ମୋ ଗିରସ୍ତ, ତିନି ଗୋଟା ପ୍ରାଣୀ ଆମ୍ଭେ ହୋଇଲୁ ଅନାଥ। କେ ବୋଲଇ ଏହା ଯୋଗୁ ନଣନ୍ଦେଇ ମଲା, ଯୁବା କାଳେ ନଣନ୍ଦ ମୋ ବିଧବା ହୋଇଲା।
ବୋଲଇ ଏହା ଯୋଗୁ ପତି ମୋର ମଲା।
ହସୁଛୁ କାଣା କେ ଗୋ?
ଏତେ କହି ପାହୁରାଣୀ ଘେନିଣ ପିଟିଲା। କେ ଧୂଳି ପକାଇ ଦେଇ କେ ପଳାଇ ଯାଆନ୍ତି, କେ ପିଟେ ଛାଞ୍ଚୁଡ଼ି ଘେନି କେହୁ ବାଜୁବତୀ। ଚାରି ଗୋଡ଼େ ଦୌଡ଼ିଆ ବରନାଗ ଫାଶ। ନିଶତ ହୋଇ ପଡ଼ିଲା ପବନର ଶିଷ୍ୟ। ପ୍ରହସ୍ତ ବୋଲଇ ଆଜ କପି ନିଶ୍ଚୟ ମଲା।
କାଣା ଭବିଷ୍ୟତ?
ଫେରାଇ ଘୋଷାରି ନେଇ ରାଜା ଗେ ଦେଲା।
ଏ ପିଲେ, ପଥରଟେ ଆଦିରି ସିଧାର ମୁଡ଼େ ମରବା କି କେନ୍ତା ହେବା ଦେଖମା। ମରିଗଲେ ତ ଭାବି ଯିମା ବଲ। ଶଲା ପଥର ବି କୁଟକୁଟି ହେଇଯାଉଛେ ବୁଆ। ଇଟା ପଥର ତାର ବୁଆ ବି ଖାଇଛେ।
ପଥର ମଦା ଖାଇଥିବା ମରବା।
ହେଁ, ପଥର ଲେଚା ଖାଇଛେ, ଲସ୍ ଲସ୍ କୁଟି ଯେତେ ପିଟଲେ ବି।
ଚନ୍ଦରପୁର ଲେସି କେନ୍ତା ଚୁହୁଥିଲୁ ଯେ ପୁହ।
ଦକ୍ଷିଣ ରାବଣ କହେ ଏହି କି ବାନର, ଏତେ ବଡ଼ି କହୁଥିଲା ମୋହରି ଆଗର।
ଇଟା ସେ ମହାରାଜ, ଇଟା ସେ।
ଏତେ ବଡ ବଡ କଥା କହିବାର ପ୍ରତିଫଳ ଭୋଗ କଲୁ ମୂର୍ଖ। ଜାଣିଲୁ ଲଙ୍କାଗଡ଼ର ମହିମା କେତେ?
ସଦାଶିବ ବୋଲେ ଛଟା କରି ପଡ଼ିଥିଲା। ରାବଣ ବଚନ ଶୁଣି ଉଠିଣ ବସିଲା।
ଏ ପର୍ଯ୍ୟନ୍ତ ତାର ବଳ ଯାଇନାହିଁ।
ହଁ ମହାରାଜ।
ଆଗୋ ନାନୀ, ତୁମର କାଣା ଭାଙ୍ଗଲା ଗୋ?
ହଁ, ଜାଲ ଫୁଲ ସବୁ ଭାଙ୍ଗି ଦେଇছে ପତା ହେଲା ତ ଖାଇବା।
ହନୁମନ୍ତ ବୋଲଇ ହେ ଶୁଣ ଦଶ ଅବଧ୍ୟ ଅଟଇ ହୋ ଜାଣ ଏ ସଂସାର।
ଆମେ ନାଇଁ ଜାନୁ ସେଟା, ଆମେ ପିଟମୁ ନ।
ଦୂତ ବଧ କରିବାକୁ ବଲିଲା ତ ମନ, ଶୁଣ କର୍ଣ୍ଣ ଦେଇ କହେ ମୃତ୍ୟୁ ଭେଦ ମାନ।
ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଆଚ୍ଛା।
କିନ୍ତୁ ଯେତେ ମାରିଲେ ମଧ୍ୟ ମୁଁ ମରିବି ନାହିଁ।
ମରିବୁ ନାହିଁ?
ହଁ, କାରଣ ଅଛି।
କଣ କଲେ ମରିବୁ ମୂର୍ଖ?
ହଁ। ପୂର୍ବେ ଋଷି ମାନଙ୍କର ମଢିଆ ଭାଙ୍ଗିଲି, ସେ ଦୋଷରୁ ତାହାଙ୍କର ଏ ଶାପ ପାଇଲି। ଯେତେ ମାଇଲେ ନ ମରି ସେଇ ମରି, ଋଷି ବଧସନ୍ତି ମତେ ଅଭିଶପ୍ତ ଦେଇ।
ଆଚ୍ଛା।
ହେ ରାବଣ, ମୁଁ ଯେତେବେଳେ ଛୋଟ ଥିଲି, ସେହି ସମୟରେ ଋଷିମାନଙ୍କର ମଢିଆ ଭାଙ୍ଗିଲି।
ଆଚ୍ଛା, ହଁ।
ତେଣୁକରି ସେହି ଋଷିମାନେ ମତେ ଏଇ ଅଭିଶାପ ଦେଇଛନ୍ତି।
ଆଚ୍ଛା।
ଯେତେ ମାରିଲେ ମଧ୍ୟ ମୁଁ ମରିବି ନାହିଁ।
ମରିବୁ ନାହିଁ?
ହଁ।
କଣ କଲେ ମରିବୁ?
ହଁ, ସେଇ କଥା କହୁଛି, ଶୁଣ କର୍ଣ୍ଣ ଦେଇ।
କହ ତୋର ମୃତ୍ୟୁ ଭେଦ।
ଏତେ କଷ୍ଟେ ଯିବାର ପ୍ରୟୋଜନ ନାହିଁ, ଲାଙ୍ଗୁଳେ ବସନ ବାନ୍ଧି ତୈଳ ଗୋଳାଇ।
ଆଚ୍ଛା।
ଚୋରକୁ ବିଶ୍ୱାସ ନାହିଁ ମହାରାଜ, ଠକି ଦେଇପାରେ।
ଏତେ କଷ୍ଟେ ମୁଁ ବଞ୍ଚିବାକୁ ଆଉ ଚାହୁଁନି।
ଚୋରକୁ ବିଶ୍ୱାସ ନାହିଁ ମହାରାଜ।
ଋଷିମାନଙ୍କର ଅଭିଶାପ ଯୋଉ ପାଇଛି, ସେଇ ଋଷି ମୁନି ମାନଙ୍କର ଅଭିଶାପରେ ମୋ ଯେଉଁ ଏଇ ଲାଙ୍ଗୁଡ଼ ଅଛି, ଏଇ ଲାଙ୍ଗୁଡ଼ରେ ଲଙ୍କାର ଯାହା ଅଛି ବସନ ଆଣି ମୋ ଲାଙ୍ଗୁଡ଼ରେ ବାନ୍ଧି ଦିଅନ୍ତୁ ଏବଂ ତୈଳ ଢାଲି ନିଆଁ ଲଗାଇ ଦିଅନ୍ତୁ, ମୁଁ ପୋଡ଼ିଯିବି।
ହଁ,
ଆଉ ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ଆଉ ବଞ୍ଚିବାକୁ ଚାହୁଁନି ରାବଣ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଅଗ୍ନି ଜାଳି ଦିଅ ପୋଡ଼ି ଯାଉ ମୋ ଜୀବନ।
ଆଚ୍ଛା।
ବୋଲେ ଶିବ ସୃଷ୍ଟି ସୃଷ୍ଟ ହୋଇଲା ରାବଣ।
ଆରେ କେଶରେ, ଅତି ଶୀଘ୍ର ମୋର ଭଣ୍ଡାର ଘରୁ ବସ୍ତ୍ର ଆଣ।
ଆଜ୍ଞା ମହାରାଜ। ତମର ଘରୁ ମାଗି ଆଣିବୁ।
ମହାରାଜ, ଚୋରକୁ ବିଶ୍ୱାସ ନାହିଁ ମହାରାଜ, ଠକି ଦେଇପାରେ।
ତତକ୍ଷଣ ରାଇ କରି କେ ଆଜ୍ଞା ଦେଲା, ଲାଙ୍ଗୁଡ଼ରେ ବସ୍ତ୍ର।
ତୈଳ ଢଳାଇ ଅଗ୍ନି, ତୈଳ ଢଳାଇ ଅଗ୍ନି ଲଗାଇଣ ଦେଲା। ଉଠିଣ ବସିଲେ ସେ ଯେ ହନୁମନ୍ତ ବୀର, ମନେ ମନେ ସୁମରଇ ହନୁ ରଘୁବୀର।
ତୈଳ
ଜାଣୁ ଦଶ ଶିର ସବୁ ବୁଦ୍ଧି ରହିଲା ଲାଙ୍ଗୁଳ ଭିତର।
ମୁଁ କହୁଥିଲି ମହାରାଜ, ଚୋର ଠକିଦେବ, ଠକିଲା ପରେ ଲାଗୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏତେ କହି ଶ୍ରୀରାମ ସୁ ମରେ ହନୁ ବୀର ଡେଇଣ ବସିଲା ଯାଇ ଜଗତି ଉପର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଜ୍ୱଳିତ ଅଗ୍ନି ଲାଗି ପଡ଼ି ଯାଉ ଗଲା, ଉଚ୍ଚେ ହନୁମନ୍ତ ବୀର ରଡ଼ିଏ ଛାଡ଼ିଲା।
ଅସମ୍ଭବ, ଅସମ୍ଭବ।
ଜୟ ଶ୍ରୀରାମ।
ପ୍ରଜ୍ୱଳିତ ଅଗ୍ନି ଲାଗି ପଡ଼ି ଯାଉ ଗଲା, ଉଚ୍ଚେ ହନୁମନ୍ତ ବୀର ରଡ଼ିଏ ଛାଡ଼ିଲା।
ଘର ପୁଡ଼ିଗଲା, ଘର ପୁଡ଼ିଗଲା, ଘର
କୁମ୍ଭକର୍ଣ୍ଣ ମନ୍ଦିର ଯେ
ଏ ଘରେ ଏ ବା ପୁଡ଼ିଲା ରେ, ଏ ମୋର ମାଇଜି ଥିଲା ରେ।
ଥରେ ନ ଛାଡ଼େ ଆଉ ପବନ କୁମାର।
ଆରେ ଏ ଘରେ ଏ ମୋର ମାଇଜି ଥିଲା ରେ, ଏ ଘରେ।
ଦେଖିଣ ରାବଣ କହେ ପବନକୁ ଚାହିଁ, ପୁତ୍ର ଶ୍ରେୟ ଛାଡ଼ି ଅଗ୍ନି ଦିଅ ତୁଲି ଭାଇ। ଶୁଣିଣ ପବନ ଏବେ ବହେ ଅଣଚାଶ, ପ୍ରଜ୍ୱଳିତ ଅଗ୍ନି ଜଳେ ପୋଡ଼ି ଲଙ୍କା ଦେଶ।
ଏ ବୁଆ ଧର ଗୋ, ମୋର ଘର ଗଲା ପଡ଼ିଲେ ବୁଆ ରେ। ଏ ବୁଆ ଦା ଗୋ, ଏ ବୁଆ ଘର ପୁଡ଼ିଗଲା ରେ ବୁଆ ରେ। ଏ ବୁଆ ଦେଖ ରେ, ଆମର ମାଝି କେ ଗଲା ଯେ ରେ। ଏ ବୁଆ ଗୋ, ଏ ତାର ମା କେ ଗଲା ରେ ତାର ମା?
ଜୟ ଶ୍ରୀରାମ।
আমার ঘর দুয়ার পুড়ি গলা বুয়া।
ଏ ମୋର ବୁଢ଼ୀ କାହିଁ ଗଲା ରେ?
ମୋର କଲିଆ ହାତୀ ବିଦାର ବୁଡ଼ ମରିଗଲା ଗୋ ମରେ ଗଲା।
କାହିଁ ଗଲେ ଭେଟିମି ହାତୀ ହୋ, ମୁଇଁ କାହିଁ ଗଲେ ଭେଟିମି ହାତୀ ହୋ, ସବୁ ଘର ବୁଡ଼ି ଗଲା ହାତୀ ହୋ।
ଆଗୋ ରାଗେ ରାଗେ ଜୋରେ
ପୁଡ଼ିଗଲା ରେ ବୁଆ ରେ।
କେନେ ଅଚିନ୍ତା ଶୁଇଲ ଗୋ ରଜା, ଆଜି ଉଠା ତଲେ ଭାଙ୍ଗୁଛ କରଜି ଗୋ ଜାଗୋ।
ଆଗୋ ନାଇଁ କାନ୍ଦ ଗୋ। ତୁଇ କାନ୍ଦଲେ ମୋର୍ ମୁହଁ ଫାଟି ଯାଉଛେ ବୁଆ।
ମୁଇଁ କାଁ କରମି ଗୋ ମା? ସବୁ ଘର ପୁଡ଼ି ଆଠେ ପାଏନ୍ ହେଇଗଲା ଗୋ।
ସକାଳ ପାଇଲେ ଭାନପୁର ବଜାର ମାର୍କେଟ ଯିମି ବୋଲି କହେଲ ଗୋ ହାତୀ। କାହାର କିଛି ନାଇଁ ଯେ ରଜା ଗୋ, ମୋର୍ ଚୁରି ଜୁରା ଭାଇ। ଇଟା ବାରିପଦା ବଜାରେ 500 ଟଙ୍କା ଚୁରି
ନା ଗୋ, ତୋରଟା କାଣା ପୁଡ଼ିଲା ଗୋ?
ଜରେ
ମୋର୍ ସବୁ ପୁଡ଼ିଗଲା।
ଏ ବୁଆ, ମୋର ବୁଢ଼ୀ କେନ୍ ଆଡ଼େ ଗଲା ରେ?
ମୋର ଜର ତପେ ପଡ଼ିଥିଲେ ସେଉ ସାନ୍ତା କେଜି ବାଟେ ଖୁଆଇ ଦିତି ରାତି।
ଏ ବୁଆ।
ତୁମେ ବିନା ଆକ୍ସିଡେଣ୍ଟ ଅପମୃତ୍ୟୁ ନିଆଁରେ ପୁଡ଼ି ଆଜି ମରିଗଲ ରାତି ଓ ରାତି।
ଆଗୋ ତୁମ ପର ଗୋ, ତୁମ ପର ଗୋ। ଏ ମା, ଦମ ଧର, ଦମ ଧର।
କେ ରହିକି ଆଜି ସୋର ପାଇছি ନ? 444।
କାହିଁ ଗଲା ସେ ହନୁମାନ? ପୁଡ଼େଇ ଦେଲା ଦେଖ।
ଏ ବୁଆ, ମୋର ବୁଢ଼ୀ କେଇ ଗଲା ରେ ବୁଆ ଇଆଡ଼େ? ମୋର ଅଟା ମୁଡ଼ ଯେ ଇଆଡ଼େ ହଲି ଯାଉଛେ।
ମୁଇଁ ଅଛେଁ ଗୋ, ମୁଇଁ ଅଛେଁ ଗୋ ବୁଢ଼ା, ମୁଇଁ ଅଛେଁ ଇନ।
କେନେ ଗଲା କା ଖୁଡ଼ବୁଡ଼ି ବୋଲୁଛେ।
ମୁଇଁ ଅଛେଁ ଗୋ ବୁଢ଼ା, ଅଛେଁ ଇନ।
କାଇଁ ଆଏଲା କଲି ରେ, ସତେ ଲଙ୍କା ଗଡ଼ ଗଲା ଜଲି ରେ। କିଏ ଜାନିଛେ କାଏଁଟା ହେଲା, ଲାଗିଗଲା ତ ଜୁଏରେ। ପାଏ ନାନୀ କରି ଝିଟରେ ଆମର ପାଟି ବସା ଗେଟରେ।
ତୁମ ପର ଗୋ, ତୁମ ପର।
କାଇଁ ଗଲା ମୋର ବୁଢ଼ୀ ରେ, ସତେ ଘରେ ଗଲା କେ ପୁଡ଼ି ରେ। କାଇଁ ଗଲା ମୋର ବୁଢ଼ୀ ରେ, ସତେ ଘରେ ଗଲା କେ ପୁଡ଼ି ରେ। ତେଲ ଧରି କରି କେ ମତେ ସତେ ଦେବା କାଏ ରଗଡ଼ି ରେ। କାଇଁ ଗଲା ମୋର ବୁଢ଼ୀ ରେ, ସତେ ଲଙ୍କା ଗଡ଼ ଗଲା
ପୁଡ଼ି ରେ। ଦମ ଧର, ଦମ ଧର।
ଆଗୋ, ତୋତେ ଗଲେ ତୋର ଘଇତା ଗଲା ଛାଡ଼ି।
ହଁ।
ମୋର ଗଲେ କେନ୍ ଆଡ଼େ ପଲେଇ ଗଲା, ମୋର ବୁଢ଼ୀ କି କେନେ ଗଲା।
ଏ ବୁଆ, ତୁମ ପର ରେ, ତୁମ ପର, ଦମ ଧର ଟିକେ।
ଦେଖ ନା, ତୁଇ ମୁଇଁ ହେଇ କରି ଯୋଉ ଗୁଟେ ଯୁଡ଼ି, ତୁଇ ମୁଇଁ ଯୋଉ ପାଏ ରୁକାମା ହେ ଆଗ ମୁଇଁ ଅଛେ ମହାଦେବ।
ମହାଦେବ ଗୁଡ଼ି।
ଆମେ କେନକେ ଯିମୁ ଗୋ ବାବା? ଆମେ କେନକେ ଯିମୁ କହିଦେ ଟିକେ।
ମୁଇଁ ଯା ଗୁଲଗୁଲା ହଉଛି ରେ ବୁଆ।
ଏ ବୁଆ, ତୁମ ଧର ବୋ, ଦମ ଧର।
କେନ୍ଦୁ ପତର ଦୁରା ଦୁରା ତୁଲୁଥିଲା ମୋର ବୁଢ଼ୀ। ମୁଇଁ କାଏ ଅବସ୍ଥା ହେଇଯିବି, ଇଟା ମତେ ଗଲା ଛାଡ଼ି, କେନ୍ ଦେବା ମତେ ବେଲ ବୁଲେ ଲଗଡ଼ି ଗୋ।
ଏ ବୁଆ, ତୁମ ଧର। ଦେବା ତୋର ନାତାନ ଅଛେ ଯେ।
କାଇଁ ଗଲା ମୋର ବୁଢ଼ୀ?
ଭତ୍ତା ଗୁଟାକ ପାଉଥିଲୁ କାଜେ?
ଦେଖ ତ ମତେ କେନ୍ ଆର୍ ଯତ୍ନା ପାରେ ବାବା।
ସେ ତୋର ନାତେନ ଅଛେ ଟା, ହେଟା ତୋର ନାତେନ ଅଛେ।
ଏ ନାତେନ ତ କିନ୍ଦ୍ରେ ନଉଛେ କାତେନ। ନାତେନ କେ ତିଆସ କରବୁ ନାତେନ କେ।
ତୋର ନାତେନ ଅଛେ ରେ ବୁଆ।
ଯେତେ ରନିଂ ଅଛି ମାଗିବା।
ନୁରି ନୁରା ଯାସି ନା ଆଡ଼କେ।
ସେ ନଗରରେ ଲୋକେ ବଡ଼ ଆକୁଳ ହୋଇଲେ ଯେ, ଆକୁଳ ହୋଇଲେ।
ନଗରରେ ଲଙ୍କା ଗଡ଼ ଆକୁଳ ହୋଇଲେ ଯେ, ସେ ହୋଇଲେ।
ପୁଷ୍ପକ ବିମାନେ ଚଢ଼ି ରାବଣ ରହିଲେ ଯେ, ରାବଣ ରହିଲେ।
ପୁଷ୍ପକ ବିମାନ ଚଢ଼ି ରାବଣ ରହିଲେ ଯେ, ସେ ରହିଲେ।
କେଡ଼େ ବଡ଼ ପୁର ଯେ ହୋଇଲା ଭସ୍ମ ରାଶି ହୋଇଲା ଭସ୍ମ ରାଶି।
ଶିଶି।
ସେଠାରୁ ବାହୁଡ଼ି ଗଲା ପବନର ଶିଶି ଯେ ସେ ହୋ ଶିଶି।
ଆରେ ଦୂତ,
ଅଶୋକ
କୁଆଡ଼େ ଗଲା ସେ ମୂର୍ଖ ମର୍କଟ? ଏତେ ବଡ଼ ସ୍ୱର୍ଣ୍ଣମୟ ଲଙ୍କାକୁ କରି ଛାରଖାର। କୁଆଡ଼େ ଗଲା ସେ? ଚାଲ ତାକୁ ଖୋଜି ଆଣିବା। ଚାଲ ସର୍ବେ ବସାଇ ପୁଷ୍ପକ ବିମାନେ।
ହଁ ମହାରାଜ,
ଚାଲ ସର୍ବେ,
ଆପଣଙ୍କୁ ଡରି କୋଉ ଏକ ବୃକ୍ଷରେ ଲୁଚି ରହିଥିବ ସେ ବାନର।
ଚାଲ ଚାଲ ସର୍ବେ, ତାକୁ
ହଁ ମହାରାଜ, ଯାଇ ଖୋଜି ଆଣୁଛୁ, ନିଶ୍ଚିନ୍ତରେ ରୁହନ୍ତୁ ଆପଣ।
ଖୋଜି ଆଣିବା। ଚାଲ ସର୍ବେ।
ଅଶୋକ ବନରେ ଯାଇ ପ୍ରବେଶ ହୋଇଲା, ସୀତାଙ୍କୁ ମେଲାଣି ମାଗି ସେଠାରୁ ଚଳିଲା।
ସୀତାଙ୍କୁ ମେଲାଣି ମାଗି ସେଠାରୁ ଚଳିଲା। ସୀତାଙ୍କୁ ମେଲାଣି ମାଗି ସେଠାରୁ ଚଳିଲା।
ସୁବଳୟା ଗିରିରେ ପ୍ରବେଶ ହନୁବୀର, ଫଳମୂଳ ଭୁଞ୍ଜି ସୁସ୍ଥ କଲା ଯେ ଶରୀର।
ଫଳମୂଳ ଭୁଞ୍ଜି ସୁସ୍ଥ କଲା ଯେ ଶରୀର। ଫଳମୂଳ ଭୁଞ୍ଜି ସୁସ୍ଥ କଲା ଯେ ଶରୀର।
କୁଆଡ଼େ ଗଲା ସେ ବାନର? ଦେଖ ଦେଖ, ସେ ବୃକ୍ଷ ଆଡ଼ରେ ଲୁଚି।
ଶ୍ରୀରାମ ସୁମରି ଘୋର ନିଶି ପୁହାଇଲା, ଦୀନହୀନ ସଦାଶିବ ଗୀତରେ କହିଲା।
ଦୀନହୀନ ସଦାଶିବ ଗୀତରେ କହିଲା। ଦୀନହୀନ ସଦାଶିବ ଗୀତରେ କହିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସନ୍ଦେଶ ଦେବାକୁ ହେବ। ଏବେ ଯିବି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ। ଜୟ ଶ୍ରୀରାମ।